ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ 2025 ମସିହା ମାର୍ଚ୍ଚ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣି ପାଳନ କରାଯିବ ତାର ସମ୍ପୂର୍ଣ୍ଣ ବିବରଣୀ ଏବଂ 2025 ମସିହା ମାର୍ଚ୍ଚ ମାସରେ ପଡ଼ୁଥିବା ବିବାହ ଲଗ୍ନ, ବ୍ରତୋପନୟନ ଲଗ୍ନ, ଗୃହ ପ୍ରବେଶ ଏବଂ ଗୃହାରମ୍ଭ ଲଗ୍ନ, ବିଦ୍ୟାରମ୍ଭ ପାଇଁ ଶୁଭ ଦିନ, ବ୍ୟବସାୟ ଆରମ୍ଭ କରିବା ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2025 ମସିହା ମାର୍ଚ୍ଚ ମାସ 1 ତାରିଖ ପ୍ରାତଃ 6 ଘଣ୍ଟା 8 ମିନିଟ୍ ମଧ୍ୟେ ଶରଣ ଶେଷ ହେବ। ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପଡ଼ୁଅଛି। 2 ତାରିଖ ରବିବାର ଦିନ ରୋଜା ଆରମ୍ଭ ହେବ। 5 ତାରିଖ ବୁଧବାର ଦିନ ପଞ୍ଚାୟତି ରାଜ ଦିବସ ପଡ଼ୁଅଛି। 9 ତାରିଖ ରବିବାର ଦିନ ଫଗୁ ଦଶମୀ, ଦଣ୍ଡଭଙ୍ଗା ଯାତ୍ରା, ଦୋଲଣ ଯାତ୍ରା ଆରମ୍ଭ ହେବ। ଶ୍ରୀ ଜଗନ୍ନାଥଙ୍କ ଚାଚେରୀ ବେଶ ଅନୁଷ୍ଠିତ ହେବ। 10 ତାରିଖ ସୋମବାର ଦିନ ପାପନାଶିନୀ ଏକାଦଶୀ, ନୃସିଂହ ଚତୁର୍ଦ୍ଦଶୀ, ପାପନାଶିନୀ ସ୍ନାନ ପଡ଼ୁଅଛି। 11 ତାରିଖ ମଙ୍ଗଳବାର ଦିନ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ପଡ଼ୁଅଛି। 12 ତାରିଖ ବୁଧବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ପାଳନ କରାଯିବ। 13 ତାରିଖ ଗୁରୁବାର ଦିନ ବରାହ ଦୋଳଣ, ମାସାନ୍ତ ପୂର୍ଣ୍ଣିମାର ଚନ୍ଦ୍ରୋପବାସ, ରାଜାଗ୍ନି ଉତ୍ସବ, ଓଲକଣା ମେଲଣ। 14 ତାରିଖ ଶୁକ୍ରବାର ଦିନ ମୀନ ସଂକ୍ରାନ୍ତି, ଫାଲ୍ଗୁନ ବା ଦୋଳ ପୂର୍ଣ୍ଣିମା, ଶ୍ରୀ ଚୈତନ୍ୟ ଜନ୍ମ, ଡୁମୁଲା ଯାତ୍ରା, ନୂତନ ପଞ୍ଜିକା ପଠନ, ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହେବ। 15 ତାରିଖ ଶନିବାର ଦିନ ହୋଲି ଉତ୍ସବ ପାଳନ କରାଯିବ। 18 ତାରିଖ ମଙ୍ଗଳବାର ଦିନ ଚୈତ୍ର ମଙ୍ଗଳା ଓଷା ଆରମ୍ଭ ହେବ। ମା ତାରାତାରିଣୀଙ୍କର ଯାତ୍ରା ଆରମ୍ଭ ହେବ। 19 ତାରିଖ ବୁଧବାର ଦିନ ପଞ୍ଚଦୋଳ ମିଳନ ପର୍ବ ପାଳନ କରାଯିବ। 21 ତାରିଖ ଶୁକ୍ରବାର ଦିନ ସମଦିବାରାତ୍ର ପଡ଼ୁଅଛି। 22 ତାରିଖ ଶନିବାର ଦିନ 1947 ଶତାବ୍ଦ ଆରମ୍ଭ ହେବ। 24 ତାରିଖ ସୋମବାର ଦିନ ଦିବା 10 ଘଣ୍ଟା 26 ମିନିଟ୍ ଗତେ ଶରଣ ଆରମ୍ଭ ହେବ। ଦଶ ଦୋଳଣ ମିଳନ ଅନୁଷ୍ଠିତ ହେବ। ତିହ୍ୟାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା ପଡ଼ୁଅଛି। 25 ତାରିଖ ମଙ୍ଗଳବାର ଦିନ ପାପମୋଚନୀ ଏକାଦଶୀ, ମା ତାରାତାରିଣୀଙ୍କର ଯାତ୍ରା ଓ ମା ମଙ୍ଗଳାଙ୍କର ଉଷା ଦ୍ୱିତୀୟ ପାଳି ପାଳନ କରାଯିବ। 26 ତାରିଖ ବୁଧବାର ଦିନ ଏକାଦଶୀ ବୈଷ୍ଣବ ମତରେ ପାଳନ କରାଯିବ। 27 ତାରିଖ ଗୁରୁବାର ଦିନ ପବିତ୍ର ମହାବାରୁଣୀ ସ୍ନାନ ପଡ଼ୁଅଛି। 28 ତାରିଖ ଶୁକ୍ରବାର ଦିନ ଶିବ ସ୍ନୁହି ଚତୁର୍ଦ୍ଦଶୀ ପଡ଼ୁଅଛି। ଦିବା 4 ଘଣ୍ଟା 47 ମିନିଟ୍ ମଧ୍ୟେ ଶରଣ ଶେଷ ହେବ। 29 ତାରିଖ ଶନିବାର ଦିନ ଚୈତ୍ର ଅମାବାସ୍ୟା, ବାସନ୍ତିକ ନବଦିନାତ୍ମକ କଳ୍ପ ଆରମ୍ଭ ହେବ। 30 ତାରିଖ ରବିବାର ଦିନ ହିନ୍ଦୁ ଓ ତେଲୁଗୁ ନବବର୍ଷ ଆରମ୍ଭ ହେବ। ପିତୃ ପ୍ରତିପଦ ପଡ଼ୁଅଛି। 2082 ବିକ୍ରମ ସମ୍ବତ ଆରମ୍ଭ ହେବ। ସୃଷ୍ଟିର ଆରମ୍ଭ ଦିବସ ଅଟେ। ରୋଜା ଶେଷ ହେବ। ଦ୍ୱିତୀୟ ଚନ୍ଦ୍ର ଦର୍ଶନ ପର୍ବ ପାଳନ କରାଯିବ। ତାରିଖ ସୋମବାର ଦିନ ମତ୍ସ୍ୟାବତାର ଜୟନ୍ତୀ ପଡ଼ୁଅଛି। ଏହା ସହିତ ଇଦୁଲ ଫିତର ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ମାର୍ଚ୍ଚ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। ଏଥର ଆସନ୍ତୁ ଜାଣିନେବା 2025 ମସିହା ମାର୍ଚ୍ଚ ମାସରେ ପଡ଼ୁଥିବା ବିବାହ ତିଥି, ବ୍ରତ ତିଥି, ଗୃହ ଆରମ୍ଭ ଏବଂ ପ୍ରବେଶ ତିଥି, ବିଦ୍ୟାରମ୍ଭ ତିଥି, ବ୍ୟବସାୟ ଆରମ୍ଭ ତିଥି ବିଷୟରେ ଜାଣିନେବା। ପ୍ରଥମେ ଜାଣିବା ବିବାହ ତିଥି ଗୁଡ଼ିକ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ମାର୍ଚ୍ଚ ମାସ 1 ତାରିଖ, 2 ତାରିଖ, 3 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ ଏବଂ 12 ତାରିଖ ଦିନ ବିବାହ ଲଗ୍ନ ଗୁଡ଼ିକ ରହିଅଛି। ମାର୍ଚ୍ଚ ମାସରେ ପଡ଼ୁଥିବା ବ୍ରତୋପନୟନ ଗୁଡ଼ିକ ହେଲା 2 ତାରିଖ, 10 ତାରିଖ, 12 ତାରିଖ, 20 ତାରିଖ, 24 ତାରିଖ ଏବଂ 26 ତାରିଖ ଦିନ ବ୍ରତୋପନୟନ ପାଇଁ ଶୁଭ ଲଗ୍ନ ରହୁଅଛି। ଏଥର ଆସନ୍ତୁ ଜାଣିବା ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟ। 2 ତାରିଖ, 3 ତାରିଖ, 6 ତାରିଖ, 7 ତାରିଖ ଏବଂ 10 ତାରିଖ ଦିନ ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ଦିନ ରହୁଅଛି। ବିଦ୍ୟାରମ୍ଭ ପାଇଁ 2 ତାରିଖ, 6 ତାରିଖ ଏବଂ 12 ତାରିଖ ଦିନ ଶୁଭ ରହୁଅଛି। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ 2 ତାରିଖ, 3 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 9 ତାରିଖ, 12 ତାରିଖ, 17 ତାରିଖ, 19 ତାରିଖ, 20 ତାରିଖ, 26 ତାରିଖ ଏବଂ 30 ତାରିଖ ଦିନ ଶୁଭ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ମାର୍ଚ୍ଚ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ତଥା ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।